ଘର ବାଟ ଦେଇଯିବୁ, କୋଉ ବାଟ ଦେଇଦେଲେ ଆମକୁ? କାଦୁଅରେ ବସିକି ଯିବୁ କୂଅ ପାଣିରେ। ଚାଲନି, ଆମ ଘରେ ରହିବା, ଆମେ ଆପଣଙ୍କୁ ଦେଇଦେବୁ ଫ୍ରିରେ ଘର, ମାଗଣା ରହିବା ଅଛି ମାସେ 4 ମାସ ଯେତିକି କାମ ଚାଲିବ। କୂଅ ପାଣିରେ ବସିବେ, ଦେଖିବା କେମିତି ଚାଲୁଛନ୍ତି ଆପଣ।
ଆ ମାଲିକ, ବର୍ଷା ପାଣିରେ ରାସ୍ତା ପୁରା ସରସର, ହେଲେ ନନାମାନେ କୁଆଡ଼େ ମାଡ଼ି ଚାଲିଛନ୍ତି ଜବର। ହଁ, ନାନୀ ବି ଅଛନ୍ତି, ସମସ୍ତେ ଗୋଟେ ଅଭିଯାନରେ ବାହାରିଛନ୍ତି। ହଁ, ଆ ରାସ୍ତା ପାଣି ପୁରା ପଚ ପଚ, ହେଲେ ସେଥିପ୍ରତି ପରୱା ନାହିଁ ନା। ଆ ବହୁତ ଲୋକ କୁଆଡ଼େ ଗୋଟେ ଯାଉଛନ୍ତି, କିଛି ବୁଝା ପଡ଼ୁନି।
ଘରେ ରହିବେ, ଆମେ ଏଠି କୂଅ ପାଣିରେ ବସିକି ଯିବୁ। କାହିଁ ଆପଣଙ୍କ ବାଣିଆ? ଆପଣ ଏଠି ଘର କରିବାକୁ ପଇସା ଦେଇଥିଲେ ମତେ।
ଏ ଆ ଇଏ କି କାହାଣୀ? ଜଣେ ନନା କ'ଣ ପାଟି କରିକି କହୁଛନ୍ତି, ଆପଣ ଘରେ ରହିବେ, ଆମେ ମଇଳା ପାଣିରେ ପଶିକି ଯିବୁ।
ଆପଣ ଘର ବାଟ ଦେଇଯିବୁ, କୋଉ ବାଟ ଦେଇଦେଲେ ଆମକୁ? କାଦୁଅରେ ବସିକି ଯିବୁ କୂଅ ପାଣିରେ। ଚାଲନି, ଆମ ଘରେ ରହିବା, ଆମେ ଆପଣଙ୍କୁ ଦେଇଦେବୁ ଫ୍ରିରେ ଘର, ମାଗଣା ରହିବା ଅଛି ମାସେ 4 ମାସ ଯେତିକି କାମ ଚାଲିବ। କୂଅ ପାଣିରେ ବସିବେ, ଦେଖିବା କେମିତି ଚାଲୁଛନ୍ତି ଆପଣ।
ଆ ହା ହା ହା, ଆ ନନା ପୁରା ତାଉରେ ଅଛନ୍ତି। ବାବୁମାନେ ଖାଲ ଖମା ଦେଖିକି କ'ଣ ଗୋଟେ ହିସାବ ନିକାଶ କରୁଛନ୍ତି।
କେମିତି ପ୍ଲାନ୍ ସର୍ଟ ଆଉଟ୍ କରିବେ, କେମିତି କଲେ ଆପଣଙ୍କ କାମଟା ନମ୍ବର ୱାନ୍ ହେଇପାରିବ। ଆଉ ଆପଣ ଯୋଉ ବିଫୋର ପ୍ଲାନିଂ ଯୋଉ ଜିନିଷଟା ପ୍ରୋଜେକ୍ସନ କରି କରୁଛନ୍ତି, ଏଟା ରଙ୍ଗ କି ଠିକ ଆପଣ ନିଜେ ଆଗ ନିଜକୁ ପଚାରନ୍ତୁ। ନାଇଁ।
ଏ ହେଇ, ଏଇ ନନା କହିଲେଣି, ଆପଣ ନିଜେ ନିଜକୁ ପଚାରନ୍ତୁ, ଯୋଉ କାମ କରୁଛନ୍ତି ଠିକ ନା ଭୁଲ।
ଆପଣଙ୍କ କାମଟା ନମ୍ବର
ମଣି ବୁଚଟି, ଲୋକେ ଭାରି ଅସନ୍ତୁଷ୍ଟ ଅଛନ୍ତି। ହଁ, ଘଟଣାଟା ହେଲା ଆମ ସ୍ମାର୍ଟ ଦାଣ୍ଡର। ହଁ, ରାଜଧାନୀ ଭୁବନେଶ୍ୱର ଆମ ଲୋକଙ୍କର ସ୍ୱପ୍ନର ସହର। ହେଲେ ବାସ୍ତବ କଥାଟା ହେଉଛି ସ୍ମାର୍ଟ ଦାଣ୍ଡରେ ପାଇଖାନା ପାଣି ଗଡ଼ୁଛି, ଆଉ ସେଇ ପାଣିରେ ଲୋକେ ଯିବା ଆସିବା କରୁଛନ୍ତି। ଛି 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 ଛି, କ'ଣ କହିବ ମାଲିକ? ଦେଖୁଛଟି ଜେଗାମୁଣ୍ଡ ଭୁବନେଶ୍ୱର ପଞ୍ଚସଖା ନଗର। ହଁ, ଡ୍ରେନ୍ ଓ ସ୍ୱେରେଜ କାମ ସରୁନି, ଦେଢ଼ ବର୍ଷ ହେଲାଣି ଚାଲିଛି। ହଉ ଚାଲୁ, ରାସ୍ତାରେ ଭାସୁଛି ପାଇଖାନା ପାଣି। କାମ ଚାଲୁଥିବାରୁ ପଞ୍ଚସଖା ନଗର ଲୋକେ ଆଇଟିଆର୍ ସାମ୍ନା ରାସ୍ତା ଦେଇ ଖଣ୍ଡଗିରି ପୋଖରୀପୁଟ ମୁଖ୍ୟ ରାସ୍ତାକୁ ବାହାରୁଥିଲେ, କିନ୍ତୁ ଏବେ ଡିଏନ୍ଏ ରେଗାଲିଆ ଦେଇ ଖଣ୍ଡଗିରିକୁ ଆସୁଛନ୍ତି, ମାନେ 7 କିଲୋମିଟର ବୁଲିକି ଆସୁଛନ୍ତି। କ'ଣ କରିବେ, ପରିସ୍ଥିତି ସେଇଆ। ହଁ ମାଲିକ, ସ୍ଥାନୀୟ ଲୋକେ ୟାକୁ ନେଇ ବାରମ୍ବାର ଅଭିଯୋଗ କରୁଥିଲେ, ହେଲେ କେହି ଶୁଣୁନଥିଲେ। ସେଦିନ ୱାଟକୋ MD, GM ଓ ଅନ୍ୟ କର୍ମଚାରୀ ଏଠିକି ଆସିଥିଲେ। ହଁ, ତାପରେ ତ ଲୋକ ତାଙ୍କୁ ଏଇ ରକମର ପାଇଖାନା ପାଣିରେ ଚଲେଇ ଚଲେଇ ନେଲେ। ଦେଖୁଛଟି? ହଁ, ଆଉ ସମସ୍ତେ ଘେରି ଯାଇ ନାଦି ପକେଇଲେ ପ୍ରଶ୍ନବାଣ, କି କଥା।
ଭାବିବା ଦରକାର ଯେ ଆମେ ଗୋଟେ ମଣିଷ ଟିକେ ଅଛନ୍ତି, ସେ ଭାବୁଛନ୍ତି ପଞ୍ଚସଖା ନଗରରେ ୫ଟା ଭୂତ ଅଛନ୍ତି। ତାପରେ ଏଇ ପାଣି ଗୁଡାକ ଅତି ଅସନା ପାଣି ଗୁଡାକ କାଲି 3 ଦିନ ହେଲା ଯାଉଛି। ଏ ବର୍ଷ ସିନା, ଆଉ ଗୋଟେ କଥା, ଏ ବର୍ଷ ସିନା ସିଜନଟା ଚେଞ୍ଜ ହେଲା ବୋଲି, ନହେଲେ ତ ଅଲରେଡି ଜୁନ ମାସରୁ ବର୍ଷା ହେବା କଥା। ତମେ ଜୁଲାଇ ଲାଷ୍ଟ ଏଣ୍ଡରେ ବି କାମ ଆରମ୍ଭ କରୁଛ।
ଆ ମଣି, ଏବେ ଶୁଣ ଏ ନନାମାନେ କ'ଣ କହୁଛନ୍ତି।
ଦେଇକିରି ପଳେଇଗଲେଣି। ତାଙ୍କୁ ପଚାରିଲା ବେଳକୁ କହୁଛନ୍ତି ଦେଖିବା କଣ ଶୁଣ। ଦେଖିବା ମାନେ କଣ? କଣ ଆମେ ମଲା ପରେ ଆସିବେ ଦେଖିବା ପାଇଁ?
4 ଦିନ ହେଲା ଆମ ପୁଅ ଝିଅ କଣ ପିଲା ସ୍କୁଲ
କୌଣସି ପିଲାମାନେ ସ୍କୁଲ ଯାଇପାରୁନାହାନ୍ତି, କିଛି କରୁନାହାନ୍ତି, ମାନେ ସେ ଶୁଣୁନାହାନ୍ତି ଟୋଟାଲି, କିଛି ରେସ୍ପନ୍ସ ନାହିଁ। ୱାଟକର ଯୋଉ ଆସିଥିଲେ, ସେ ବର୍ତ୍ତମାନ ସେ ରିଟାୟାର୍ଡ ହେଇକି ଥିଲେ, ତଥାପି ତାଙ୍କୁ ରଖା ହେଇଛି।
ରିଟାୟାର୍ଡ ହୁଅନ୍ତୁ, ଯାହା ବି
ଚିଫ ଇଞ୍ଜିନିୟର ସେ, ଶରତ ବାବୁ, ଶରତ ମିଶ୍ର ତାଙ୍କ ନାଁ କହୁଛି। ସେ ଲୋକ ଏଠି ମାନେ ପଳେଇଲେ ବର୍ତ୍ତମାନ ନ ଶୁଣିକି।
କେହି ମେନ୍ କଣ୍ଟ୍ରାକ୍ଟର ନାହାନ୍ତି। ଟାଟା ଦେଇଛି ଆଉ କାହାକୁ, ସିଏ ଦେଇଛି ଆଉ କାହାକୁ, ସିଏ ଦେଇଛି ଆଉ କାହାକୁ, ଏଇଭଳିଆ ତିନିଟା ଚାରିଟା ଲେବୁଲରେ ଲେୟାରରେ କଣ୍ଟ୍ରାକ୍ଟ ଚାଲିଛି। ତେଣୁ କେହି ରେସ୍ପନ୍ସିବଲ ନେଉନାହାନ୍ତି।
ଆ ମଣି, ଶୁଣୁଛ ତ, କାମର ଠିକଣା ନାହିଁ। ତିନି ଚାରି ସେଣାରେ ଏଠି ପାଣି ଉଠୁଛି। ହଁ, ଭରା ଠିକାଦାର ନାଗିଛନ୍ତି।
ଯୋଉ ଆମେ ସଫର କଲୁ ଏତେ ଦିନ, ଏବେ କାମର କ୍ୱାଲିଟି କଣ ହବ କୁହନ୍ତୁ? ଦରକାର ନାହିଁ ଆମର ଏ କାମ। ଆମେ ଯେମିତି ଥିଲୁ ଠିକ ଥିଲୁ। କାହିଁକି ଏମାନେ ଏତିକି ନାଟ କରିକିରି ଏସବୁ ଗୋଟେ ପରେ ଗୋଟେ ବନ୍ଦ ବାନ୍ଦ କରିକିରି କେତେ ଲୋକ ହଇରାଣ, ସେସବୁ ଦୁଶୁନି?
ଆ ହଉ, ଏବେ ଟିକେ ଶୁଣିଦବା ଜିଏମ୍ ମ୍ୟାଡମ କ'ଣ କହୁଛନ୍ତି।
ସାର୍, ଏବେ ଏଇଟା ପବ୍ଲିକଙ୍କ ପାଇଁ କାମ ହଉଛି, ଟିକେ ବୁଲିକି ଯିବା ପାଇଁ ଆଗରୁ ଆମେ ଇଣ୍ଟିମେଟ୍ କରୁଛୁ।
ଏମାନେ ଆସିକିରି ଖୋଳୁଛନ୍ତି।
ତ ସେତେବେଳେ ଯଦି କିଛି ଅବଜେକ୍ସନ ଆସିଥାନ୍ତା କି ଆପଣ ଏଠି କରିବେନି, ଆମେ ଟୋଟାଲି କାମ ବନ୍ଦ କରିଦେଇଥାନ୍ତୁ। ଆମକୁ ଉପରୁ ପରମିଶନ ଆସିଲା କି ତମେ ଏଇଟା କାମ ଷ୍ଟାର୍ଟ କର। ଇଭେନ୍ ବିଏମସି କମିଶନର ଲେଭେଲରେ ଗୋଟେ ମିଟିଂ ହେଲା, ଆମେ ୱାର୍କ ପ୍ଲାନ୍ ଦେଲୁ, ମାଇକ୍ରୋ ପ୍ଲାନ୍ ଦେଲୁ, କର୍ପୋରେଟରଙ୍କୁ ସବୁ ଡିପାର୍ଟମେଣ୍ଟକୁ ସର୍କୁଲେଟ ହେଲା, ଗୋଟେ ମିଟିଂ ହେଲା, ତାପରେ ଆମେ କାମ ଷ୍ଟାର୍ଟ କଲୁ। ଆଉ ପ୍ରୋଗ୍ରାମ ଆମେ ଆଗରୁ ସମସ୍ତଙ୍କୁ ଦେଇକି କାମ ଷ୍ଟାର୍ଟ କରୁଛୁ।
ହଁ, ମ୍ୟାଡମ କହିଲେ ସେତେବେଳେ ଅବଜେକ୍ସନ ଆସିନଥିଲା। ଆ ହଉ, ଏବେ ତ ଭରା ଅବଜେକ୍ସନ, ଲୋକେ ରାଗିକି ଅଛନ୍ତି ମ୍ୟାଡମ। ଆ ତେଣୁ ସହଳ ସହଳ ଏଠି କାମ ହଉ।
ଆମେ ଚାଲିକି ଯିବା ପାଇଁ ରାସ୍ତା ଛାଡ଼ିଥିଲୁ, ବଟ୍ ରାତିରେ ଯୋଉ ଅନସୋସିଆଲ ଆକ୍ଟିଭିଟିଜ ହଉଛି, ଜବରଦସ୍ତି ଲୋକମାନେ ବାଇକ୍ ଧରିକି ପଶି ଯାଉଛନ୍ତି। ଆଉ ଯଦି ଗୋଟେ ଆକ୍ସିଡେଣ୍ଟ ହେଇଗଲା, ତାହେଲେ କିଏ ରେସ୍ପନ୍ସିବଲ? 26 ଡେଜ୍ ପରେ ଆପଣ କାମ ବନ୍ଦ କରିଦେବେ।
ମାନେ ୱାଟକୋ ଅଧିକାରୀମାନେ 26 ଦିନ ସମୟ ନେଇଛନ୍ତି କାମ ସାରିବାକୁ। ହଉ, ଆମେ ବି ଦେଖିବା ଠିକଣା ସମୟରେ ହେଉଛି କି ନାହିଁ।